राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आदिनी, सो तेरो आदिनी, सो तेरो आदिनी। वन्देऽहं श्रीगुरुचरितौ पदकमलं श्रीगुरून् वैष्णवास्तु श्रीरूपं साग्रजातं सहगणं रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादन सहगणं ललिता श्री विशाखान्वितं सह। बोलिए सच्चिदानंद भगवान की जय, सियावर रामचंद्र की जय, श्री हनुमंत महाराज की जय, श्री भरतलाल महाराज की जय, श्री लक्ष्मणलाल महाराज की जय, श्री शत्रुघ्नलाल महाराज की जय, अयोध्यावासी की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। प्रातस्मरण प्रातविंदन परम पूज्य गुरुदेव चरण कोटि कोटि प्रणाम। सर्वनियंता सर्व कारणम कारणम सच्चिदानंद परम ब्रह्म जगदीश्वर घट घट वासी काଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ। ତେବେ ଚାଲନ୍ତୁ ଆମର କଥାରେ ପ୍ରବେଶ କରିବା। କାଲି 23ତମ ଦୋହା ଯାଏ କଥା ଯାଇଥିଲା, ଆଜି 24ତମ ଦୋହାରୁ କଥାକୁ ଆମେ ଆଗକୁ ଯିବା। ନା ସବରୀ ଗାଧି ସୁଅନି ସୁସେନ କନି, ସୁଗତି ଦିନ୍ହି ରଘୁନାଥ। ନାମ ଉଦ୍ଧାରି ଅମିତ ଖଲ, ବେଦ ବିଦିତ ଗୁଣ ଗାତମ। ପ୍ରଭୁ ଶ୍ରୀରାମ ରଘୁନାଥଙ୍କ ଶବରୀ ଜଟାୟୁ ଉତ୍ତମ ସେବମାନଙ୍କୁ ହିଁ ମୁକ୍ତି ଦେଲେ, କିନ୍ତୁ ନାମ ଅଗଣିତ ଦୁଷ୍ଟକୁ ଉଦ୍ଧାର ଦେଲା। କହୁଛନ୍ତି ନାମ ନାମୀ ଭିତରେ ପାର୍ଥକ୍ୟ କହୁଛନ୍ତି। ପ୍ରଭୁ ଶ୍ରୀରାମ ନିଜେ ଅହଲ୍ୟାକୁ ଉଦ୍ଧାର କରିଥିଲେ ଏବଂ ଜଟାୟୁକୁ ଉଦ୍ଧାର କରିଥିଲେ, ମା ଶବରୀକୁ ଉଦ୍ଧାର କରିଥିଲେ, ଇଏ ଠିକ ଅଛି। କିନ୍ତୁ ଭଗବାନ ଶ୍ରୀରାମଙ୍କର ନାମ କେତେ ଯେ କେତେ ପାପୀକୁ ଉଦ୍ଧାର କରିଛି, ତାର କୌଣସି ଗଣନା ନାହିଁ, ସୀମା ନାହିଁ। ତେଣୁ ନାମ ଏବଂ ନାମୀ ଭିତରେ ଅଭିନ୍ନ ଦେଖନ୍ତୁ। ଏବଂ ନାମୀ ମଧ୍ୟ ଜାଣେ ନାହିଁ ନାମର କେତେ ମହିମା, ସ୍ୱୟଂ ଭଗବାନ ମଧ୍ୟ ଜାଣନ୍ତି ତାଙ୍କ ନାଁରେ କେତେ ମହିମା। ଯେତେବେଳେ ସେତୁ ବନ୍ଧ ହେଲା, ସମସ୍ତେ କଣ କଲେ ନା ଭଗବାନଙ୍କର ପଥର ଉପରେ ଶ୍ରୀରାମ ଲେଖିକି ଜଳରେ ପକେଇଲେ। ଏବଂ ଯେତେବେଳେ ଜଳରେ ପକେଇଲେ, ସବୁ ପ୍ରଭୁଙ୍କର ନାମ ଲେଖିବାରୁ ସବୁ ପଥର ଭାସି ଉଠିଲା। ଯେତେବେଳେ ପ୍ରଭୁ ଲେଖିକି ପଠେଇଲେ, ତାଙ୍କ ପଥର ପଠେଇଦେଲେ, ତ ପ୍ରଭୁଙ୍କର ପଥର ବୁଡ଼ିଗଲା। ତ ଏଥିରୁ କଥା ମଧ୍ୟ ବହୁତ ଭାବ ଅଛି ଯେ ପ୍ରଭୁ ଯାହାକୁ ଗ୍ରହଣ କରନ୍ତି, ଯାହାକୁ ତ୍ୟାଗ କରନ୍ତି, ତାକୁ ସେ ବୁଡ଼ିଯାଏ। ଠିକ ଅଛି, କିନ୍ତୁ ଯେହେତୁ ପ୍ରଭୁଙ୍କର ନାମ ନିଜେ ପ୍ରଭୁ ନ ଲେଖିଲେ, ତ ସେ ପଥର ମଧ୍ୟ ଗଡ଼ିଗଲା। ଦେଖନ୍ତୁ, ନାମୀ ସିଏ, ତାଙ୍କ ନାମ ନେଉଛନ୍ତି, କିନ୍ତୁ ନିଜେ ଯେହେତୁ ନାମକୁ ଉଚ୍ଚାରଣ ନ କଲେ ତାଙ୍କ ପଥର ବୁଡ଼ିଗଲା। ତାମାନେ ଏଇଠୁ ବିଚାର କରନ୍ତୁ ଯେ ନାମୀ ଅପେକ୍ଷା ନାମର କେତେ ମାହାତ୍ମ୍ୟ, କେତେ ମହିମା। ରାମ ସୁକଣ୍ଠ ବିଭୀଷଣ ଦୋ, ରାଖେ ଶରଣ ଜନ ସବୁକୋ। ନାମ ଗରିବ ଅନେକ ନେୱାଜେ, ଲୋକ ବେଦ ବର ବେଦ ବିରାଜେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ସମସ୍ତେ ଜାଣନ୍ତି ଯେ ସୁଗ୍ରୀବ, ବିଭୀଷଣ ଏ ଦୁଇ ଜଣଙ୍କୁ ହିଁ ଭଗବାନ ଶ୍ରୀରାମ ଶରଣ ଦେଇଥିଲେ, କିନ୍ତୁ ନାମ ହିଁ ଅଗଣିତ ଗରିବକୁ କୃପା କରିଛି। ଭଗବାନ ଠିକ ଅଛି, ବିଭୀଷଣକୁ ଶରଣ ଦେଇଥିଲେ ଏବଂ ଆଉ କାହାକୁ ସୁଗ୍ରୀବକୁ ମଧ୍ୟ ଶରଣ ଦେଇ ସଖା ବୋଲି କହିଥିଲେ, କିନ୍ତୁ ଏଇ ନାମ ଯେ କେତେ ଅଗଣିତ ଗରିବ ପାପି ତାପି ଉଦ୍ଧାର କରିଛି, ତାର କୌଣସି ନାଁ ନାହିଁ। ନାମରେ ସୁନ୍ଦର ଯଶ ଲୋକରେ ଯେପରି ବର୍ଣ୍ଣିତ, ବେଦରେ ସେହିପରି ଭାବରେ ଭଗବାନଙ୍କ ନାମ ହେଉଛି ପ୍ରସିଦ୍ଧ। ରାମ ଭଲୁ କପି କଟକୁ ବଟାରୋ, ସେତୁ ହେତୁ ସମ କିନ୍ନି ନ ଥୋରମ। ନାମ ଲେଡ଼ ଭବ ସିନ୍ଧୁ ସୁଖାଇ, କରହୁ ବିଚାର ସୁଜନ ମନୁ ମାହି। କହୁଛନ୍ତି, ଶ୍ରୀରାମ ଭଲ୍ଲୁକ ବାନରମାନଙ୍କୁ ସୈନ୍ୟ ରୂପରେ ସଂଗଠିତ କରିଥିଲେ ଏବଂ ସମୁଦ୍ର ଉପରେ ସେତୁ ବାନ୍ଧିବା ଲାଗି କିଛି କମ ପରିଶ୍ରମ କରିନଥିଲେ, କିନ୍ତୁ ନାମ ସ୍ମରଣ କରିବା ମାତ୍ରେ ଏ ସଂସାର ସାଗର ଶୁଖିଯାଏ। ତେଣୁ ଏଇ ଦୁହିଁଙ୍କ ମଧ୍ୟରୁ ବଡ଼ କିଏ, ତାହା ସଜ୍ଜନମାନେ ହିଁ ବିଚାର କରନ୍ତୁ। ରାମ ସକଲ ରନ ରାବଣୁ ମାରା, ସିୟ ସହିତ ନିଜ ପୁର ପଗୁଧାରା। ରାଜା ରାମ ଅବଧ ରାଜଧାନୀ, ଗାवत ଗୁଣ ସୁର ମୁନି ବରବାଣୀ। ସେୟକ ସୁମିରତ ନାମ ସପ୍ରୀତି, ବିନୁ ଶ୍ରମ ପ୍ରବଳ ମୋହ ଦଲ ଜାତି। ଫିରତ ସ୍ନେହ ମଗନ ସୁଖ ପେନମ, ନାମ ପ୍ରସାଦ ସୁଚ नहीं ସପୋନମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ରାବଣକୁ ସକୁଣ୍ଠିତ ଯୁଦ୍ଧରେ ନିହତ କରିବା ଅପେକ୍ଷା ସୀତାଙ୍କ ସହିତ ନିଜ ନଗରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ରାଜା ହେଲେ। ଅଯୋଧ୍ୟା ତାଙ୍କ ରାଜଧାନୀ ହେଲା। ତେଣୁ ଦେବତା ମୁନିଗଣ ସୁନ୍ଦର ଭାବରେ ତାଙ୍କର ଗୁଣଗାନ କରନ୍ତି, କିନ୍ତୁ ରାମଙ୍କ ସେବକଗଣ ପ୍ରେମପୂର୍ବ ରାମନାମ ସ୍ମରଣ କରିବା ମାତ୍ରେ ବିନା ପରିଶ୍ରମରେ ମୋହରୂପକ ପ୍ରବଳ ସେନାକୁ ଜୟ କରି ପ୍ରେମାଗ୍ନ ହୋଇ ଆତ୍ମସ୍ୱରୂପରେ ବିଚରଣ କରନ୍ତି। ଏହି ନାମ ପ୍ରସାଦରୁ ସେମାନଙ୍କ ସ୍ୱପ୍ନରେ ବି କୌଣସି ଚିନ୍ତା ଘଟିପାରେ ନାହିଁ। କହୁଛନ୍ତି, ଶ୍ରୀରାମ ରାବଣକୁ ସକୁଣ୍ଠି ମାରି କଣ କଲେ? ମାତା ସୀତାକୁ ଆଣି ଅଯୋଧ୍ୟାରେ ରାଜା ହେଲେ। ଠିକ ଅଛି। ତେଣୁ ଦେବତା ମୁନିଗଣ ସମସ୍ତ ତାଙ୍କୁ ବନ୍ଦନା କଲେ, କିନ୍ତୁ ରାମଙ୍କ ସେବକଗଣ କଣ କଲେ ନା ଭଗବାନଙ୍କ ଶ୍ରୀରାମଙ୍କ ଗୁଣଗାନ ଗାଇଲେ। ଏ ଯେଉଁ ଭଗବାନଙ୍କ ନାମ ହଉଛି ସମସ୍ତ ମୋହ ରୂପକୁ, ସମସ୍ତ ପ୍ରେମ ରୂପକୁ କଣ କରେ ନା ବିଚରଣ କରନ୍ତି, ସମସ୍ତ ମୋହକୁ ନଷ୍ଟ କରନ୍ତି ଏବଂ ପ୍ରେମାଗ୍ନ ହୋଇ ଆତ୍ମସୁଖରେ ବିଚରଣ କରନ୍ତି। ସେ ନାମ ପ୍ରସାଦରୁ ସେମାନଙ୍କୁ ସ୍ୱପ୍ନରେ ବି କୌଣସି ଚିନ୍ତା ଘାରିପାରେ ନାହିଁ। ଯାହା ପାଖରେ ନାମ ଅଛି, ତା ପାଖରେ ଜୀବନର ସର୍ବସ୍ୱ ଅଛି। ବ୍ରହ୍ମ ରାମ ତେ ନାମ ବଡ଼ ବରଦାୟକ ବରଦାନୀ, ରାମଚରିତ ଶତ କୋଟି ମହେଲି ହୋ ମହେଶ ଜିଓ ଜାନି। କହୁଛି, ଏହିପରି ଭାବରେ ନାମ ନିର୍ଗୁଣ ବ୍ରହ୍ମ ସଗୁଣ ରାମ ଉଭୟଠାରୁ ବଡ଼। ନାମ ବରଦାତା ମାନଙ୍କୁ ବି ବରଦାନ କରେ ଏବଂ ହୃଦୟଙ୍ଗମ କରି ଭଗବାନ ଶିବ ଶତକୋଟି ରାମ ନାମ ମଧ୍ୟରୁ ଏକ ରାମ ନାମଟିକୁ ସାର ରୂପେ ଗ୍ରହଣ କରିଛନ୍ତି। ଯେଉଁ ଭଗବାନ ଶଙ୍କର ଅହରହ ଏହି ଭଗବାନଙ୍କର ଶ୍ରୀରାମଙ୍କର ନାମ ନିଅନ୍ତି, ସେଇ ଭଗବାନ ହେଉଛନ୍ତି, ସେ ନାମ ଏତେ ପବିତ୍ର। କଣ କହୁଛି ନା ନିର୍ଗୁଣ ବ୍ରହ୍ମ ସଗୁଣ ରାମଙ୍କ ଠାରୁ ମଧ୍ୟ ବଡ଼, ନିର୍ଗୁଣ ବ୍ରହ୍ମଙ୍କ ଠାରୁ ବଡ଼ ଏବଂ ସଗୁଣ ନାମ ନାମକୁ ଧାରଣ କରିଥିବା ଭଗବାନ ଶ୍ରୀରାମଙ୍କୁ ମଧ୍ୟ ବଡ଼। ନାମ ପ୍ରସାଦ ସବୁ ଅବିନାଶୀ, ସାଞ୍ଜୁ ଅମଙ୍ଗଲ ମଙ୍ଗଳ ରାଶି। ଶୁକ ସନକାଦି ସିଦ୍ଧ ମୁନି ଯୋଗୀ, ନାମ ପ୍ରସାଦ ବ୍ରହ୍ମ ସୁଖ ଭୋଗୀ। ଏହି ନାମର ପ୍ରସାଦରୁ ହିଁ ଶିବ ଅବିନାଶୀ ମୃତ୍ୟୁଞ୍ଜୟ ହୋଇଛନ୍ତି।
ଏବଂ ଅମଙ୍ଗଳ ବେଶ ଧରି ମଧ୍ୟ ମଙ୍ଗଳମୟ ହୋଇଛନ୍ତି। ନାମ ପ୍ରଭାବରେ ଶ୍ରୀ ଶ୍ରୀ ଭଗବାନ ଶଙ୍କର ମୃତ୍ୟୁଞ୍ଜୟ ହୋଇଛନ୍ତି। ଏ ନାମକୁ ଧାରଣ କରି ଅମଙ୍ଗଳ ହେଲେ ମଧ୍ୟ, ବେଶ ମଧ୍ୟ ଅମଙ୍ଗଳ ହେଲେ ମଧ୍ୟ ମଙ୍ଗଳମୟ ହୋଇଛନ୍ତି। ଶୁକଦେବ ତଥା ସନକାଦି ସିଦ୍ଧମୁନି ଯୋଗୀଗଣ ନାମ ପ୍ରସାଦ ହିଁ ବ୍ରହ୍ମାନନ୍ଦରେ ମଗ୍ନ ହୋଇଛନ୍ତି। ସମସ୍ତ ସିଦ୍ଧ ଋଷିଗଣ ମଧ୍ୟ ସେ ଭଗବାନଙ୍କର ନାମକୁ ଜପ କରି ସିଦ୍ଧି ପ୍ରାପ୍ତ କରିଛନ୍ତି। ନାରଦ ଜନौ ଜାମ ପ୍ରତୁବତାପୁ ଜଗ ପ୍ରିୟ ହରିହର ହର ପ୍ରିୟ ଆସୁ, ନାମ ଜପତ ପ୍ରଭୁ କିନ୍ନ ପ୍ରସୂଦ ଭଗତ ଶିରମଣି କେ ପ୍ରହ୍ଲାଦ। କହୁଛନ୍ତି, କଣ କହୁଛନ୍ତି? ନାରଦ ନାମର ପ୍ରତାପ ଜାଣିଛନ୍ତି। ସମଗ୍ର ସଂସାରରେ ପ୍ରିୟ ହେଉଛନ୍ତି ହରି, ସେ ହରିଙ୍କର ପ୍ରିୟ ହେଉଛନ୍ତି ହର। କିନ୍ତୁ ନାମର ପ୍ରତାପରୁ ହରି ହର ଉଭୟ ପ୍ରିୟ ହୋଇଛନ୍ତି ନାରଦ। ତେଣୁ ନାମ ଜପିବାରୁ ପ୍ରଭୁ ପ୍ରହ୍ଲାଦକୁ କୃପା କଲେ, ଯାହାଫଳରେ କି ପ୍ରହ୍ଲାଦ ଭକ୍ତ ଶିରୋମଣି ହୋଇପାରିଲେ। ଭଗବାନଙ୍କର ନାମ ଯୋଗୁଁ ନାରଦ ସମସ୍ତଙ୍କ ପାଖରେ ପ୍ରିୟ। କଣ ପାଇଁ ନା ଭଗବାନଙ୍କ ନାମକୁ ଅହରହ ତୁଣ୍ଡରେ ଧରିଥାନ୍ତି। ଭଗବାନ ଶଙ୍କର ମଧ୍ୟ ପ୍ରିୟ ଏବଂ ଭଗବାନ ଶ୍ରୀହରି ମଧ୍ୟ ପ୍ରିୟ ନାରଦ। ଧାଉ ସଗଲ ନିଜ ପଉ ହରି ଯୋ, ପାୟଉ ଅଚଲ ଅନୁପମ ସୁମରି ପବନ ସୁତ ପାବନ ନାମ, ଅପନେ ବସ କରି ରାଖେ ରାମ। କହୁଛନ୍ତି ସେଇ ଧ୍ରୁବ ଗ୍ଲାନିରେ ବିମାତାଙ୍କ ବଚନରେ ଦୁଃଖୀ ହୋଇଥିଲା। ସକାମ କର୍ମରେ ହରିନାମ ଜପ କଲେ ଏବଂ ହରିନାମ ପ୍ରଭାବରୁ ଅନେକ ଅନୁପମ ସ୍ଥାନ ପ୍ରାପ୍ତ କଲେ। ସେ ଭଗବାନଙ୍କ ନାମ କାରଣରୁ ଆଜି ଧ୍ରୁବକୁ ପ୍ରାପ୍ତ କରିଛନ୍ତି। କିଏ? ଧ୍ରୁବ। ଏବଂ ଶେଷରେ ହନୁମାନ ପବିତ୍ର ନାମକୁ ସ୍ମରଣ କରି ପ୍ରଭୁ ଶ୍ରୀରାମକୁ ନିଜ ବଶ ରଖିପାରିଥିଲେ। ଏବଂ ଭଗବାନଙ୍କର ଅନନ୍ୟ ଭକ୍ତ ହେଉଛନ୍ତି ସେଇ ପବନ ସୁତ ହନୁମାନ। ଇଏ ମଧ୍ୟ ପ୍ରଭୁଙ୍କର ନାମ ନେଇ ପ୍ରଭୁଙ୍କୁ ନିଜର କରିପାରିଥିଲେ। ରାମ ନାମ କେ କଳ୍ପତରୁ କଲି କଲ୍ୟାଣ ଯଶୁ ନିବାସୁ, ଯୋ ସୁମିରତ ଭୟୋ ଭାଗତି ତୁଳସୀଦାସୁ। କହୁଛନ୍ତି କଳିଯୁଗରେ ହଉଛି ରାମ ନାମ ହେଉଛି କଳ୍ପତରୁ ଏବଂ କଲ୍ୟାଣର ନିବାସ। ସେହି ନାମକୁ ସ୍ମରଣ କରି କରି ଭାଙ୍ଗ ଗଛରେ ପତ୍ର ସଦୃଶ ତୁଚ୍ଛ ତୁଳସୀ ଦାସ ପରି ପବିତ୍ର ହୋଇଗଲେ। ସେଇ ଭଗବାନଙ୍କ ଶ୍ରୀରାମ ନାମରେ ସନ୍ଥ ତୁଳସୀ ଦାସ ମଧ୍ୟ ପବିତ୍ର ହେଇ ସନ୍ଥ ତୁଳସୀରେ ପହଞ୍ଚିଗଲେ ଏବଂ ଭଗବାନଙ୍କର ସେଇ ପବିତ୍ର ନାମକୁ ଦର୍ଶନ କରିବା ପାଇଁ ଏବଂ ଏହାକୁ ବର୍ଣ୍ଣନା କରିବା ପାଇଁ ଯୋଗ୍ୟ ହେଇଗଲେ। ଜହୁ ଯୁଗ ତିନି କାଲ ତିହୁ ଲୋକା ଭये ନାମ ଜପି ଜିଓ ବିଶାଖା, ବେଦ ପୁରାଣ ସନ୍ତ ମନ୍ତ ଏହୁ, ସକଲ ସୁକୃତ ଫଲ ରାମ ସ୍ନେହୁ। କହୁଛନ୍ତି କେବଳ ଏଇ କଳିଯୁଗରେ ନୁହେଁ, ଚାରି ଯୁଗରେ, ତ୍ରିକାଳରେ, ତ୍ରିଲୋକରେ ନାମ ଜପ କରି ଜୀବମାନେ ଶୋକମୁକ୍ତ ହୋଇଛନ୍ତି। ବେଦ ପୁରାଣ ସନ୍ଥମାନେ ମଧ୍ୟ ଯେ କେବଳ ସ୍ମରଣ ସ୍ୱଳ୍ପ ଶ୍ରୀରାମଠାରେ ମନୁଷ୍ୟର ପ୍ରେମ ଜାତ ହେଇଯାଏ। ଭଗବାନଙ୍କର ନାମ ତ ଦୂରର କଥା, ଭଗବାନଙ୍କର ନାମକୁ ସ୍ମରଣ କରିବା ମାତ୍ରେ ଭିତରେ ପ୍ରେମ ଜାଗ୍ରତ ହେଇଯାଏ। ଧ୍ୟାନ ପ୍ରଥମ ଯୁଗ ମକ ବିଧି ଦୂଜେ, ଦ୍ୱାପର ପରିତୋଷିତ ପ୍ରଭୁ ପୂଜେ, କଲି କେବଳ ମଲ ମୂଲ ମଲାନି, ପାପ ପୟନିଧି ଜନ ମନ ମାନି। କହୁଛନ୍ତି ପ୍ରଥମ ଯୁଗରେ ସତ୍ୟ ଯୁଗରେ ଧ୍ୟାନ ଦ୍ୱାରା, ଦ୍ୱିତୀୟରେ ତ୍ରେତା ଯୁଗରେ ଯଜ୍ଞ ଦ୍ୱାରା, ଦ୍ୱାପର ଯୁଗରେ ଭଗବାନଙ୍କର ପୂଜନ ଦ୍ୱାରା, କଳି ଯୁଗରେ ହେଉଛି ପାପର ମୂଳ ପାଇଁ ଅତ୍ୟନ୍ତ ମିଳନ। ଏଇ ଯୁଗରେ ମନୁଷ୍ୟ ମନ ପାପ ସାଗରରେ ମୀନ ପରି ହୋଇଯାଏ, ଅର୍ଥାତ୍ ପାପରେ କେବେ ବି ଦୂରେଇ ଯାଏ ନାହିଁ। ଏହିପରି ଅବସ୍ଥାରେ ଧ୍ୟାନ ଯଜ୍ଞ ଉପାସନା କରିବା ସମ୍ଭବ ନୁହେଁ। ତେଣୁ କେବଳ ହରି ନାମ ହିଁ କଳି ଯୁଗରେ ସାର। ନାମ କାମତରୁ କାଲ କରାଇ, ସୁମିରତ ସମନ ସକଲ ଜଗ ଜାଲ, ରାମ ନାମ କଲି ଅଭିମତ ଦାତା, ହିତ ପରଲୋକ ପିତୁ ମାତା। ଏହିପରି କରାଳ କଳିକାରେ ନାମ ହିଁ କଳ୍ପବୃକ୍ଷ ସଦୃଶ୍ୟ। ସ୍ମରଣ କରିବା ମାତ୍ରେ ତା ଜଗତର ସମସ୍ତ ଜଞ୍ଜାଳ ନାଶ କରିଦେଇ ରାମ ନାମ କଳି ଯୁଗରେ ମନବାଞ୍ଛିତ ଫଳ ପ୍ରଦାନ କରେ। ଏହା ପରଲୋକରେ ପରମ ହିତୈଷୀ ଏବଂ ଇହଲୋକରେ ମାତା ପିତା ସଦୃଶ ଅଟେ। ଅର୍ଥାତ୍ ଏହା ପରଲୋକରେ ଭଗବାନଙ୍କ ପରମଧାମ ପ୍ରଦାନ କରେ ଏବଂ ଇହଲୋକରେ ମାତା ପିତାଙ୍କର ସକଳ ପ୍ରକାର ପାଳନ ପୋଷଣ ରକ୍ଷଣ କରନ୍ତି। ଏହି ନାମ ଇହଲୋକରେ ପରଲୋକରେ ସବୁ କାଳରେ ହିଁ କଳ୍ପବୃକ୍ଷ ସଦୃଶ୍ୟ। ଏଇ ନାମକୁ ସ୍ମରଣ କରିବା ମାତ୍ରେ ପାପ ନଷ୍ଟ କରିଦିଏ। ନାମକୁ ଜିହ୍ୱାରେ ନେବା ମାତ୍ରେ ଜନ୍ମ ଜନ୍ମାନ୍ତର ପାପକୁ ନଷ୍ଟ କରିଦିଏ। ନାହିଁ କଲି ନେହି କଲି କରମ ଗତି ବିନୁ, ରାମ ନାମ ଅବଲବଞ୍ଚୁ ଇନୁ, କାଲ ନେବି କଲି କପଟ ନିଧାରୁ, ନାମ ସୁମିତ ଅମିରତ ହନୁମାନ। କଣ କହୁଛନ୍ତି? କହୁଛନ୍ତି କଳିଯୁଗରେ କର୍ମ ନୁହେଁ କି ଭକ୍ତି ନୁହେଁ, ଜ୍ଞାନ ନୁହେଁ, କେଉଁଥିରେ କିଛି ହେବ ନାହିଁ। ଏ ଯୁଗରେ ରାମ ନାମ ଏକମାତ୍ର ଆଧାର। କଳିଯୁଗ ହେଉଛି କପଟର ଖଣି। ଏଇ କଳିଯୁଗ ରୂପୀ କାଳନେମି ଭୟଙ୍କର ରାକ୍ଷସ ନିମନ୍ତେ ରାମ ନାମ ହିଁ ବୁଦ୍ଧିମାନ ସମର୍ଥମାନ ହେଉଛନ୍ତି ହନୁମାନ। ନକଲି କଲି କରମ ନ ଭଗତେ ବିବେକୁ, ରାମ ନାମ ଅବଲଚତୁ, କାଳନେମି କଲି କପଟ ନିଧାନୁ, ନାମ ସୁମତି ସମୀରଥ ହନୁମାନ। କେବଳ କଳି କାଳରେ କୌଣସି ସାଧନ ନାହିଁ, କୌଣସି ଯଜ୍ଞ ନାହିଁ, କୌଣସି ତପ ନାହିଁ, ଜପ ନାହିଁ, କେବଳ ଭକ୍ତି ହିଁ ସାର। ଅନନ୍ୟ ଭାବରେ ଭଗବାନ ଭକ୍ତି କରି ଏହି ଯୁଗରେ ଭଗବତ ପ୍ରାପ୍ତ କରିବା ଜୀବନର ସବୁଠୁ ବଡ଼ ଶ୍ରେଷ୍ଠ କଥା। ତେଣୁ କଥା ଆଜି ଏଇଠି ବିଶ୍ରାମ କରିବା। बोलिए सच्चिदानंद भगवान की जय, सियावर रामचंद्र की जय, श्री हनुमंत महाराज की जय, जय जय श्री राधे।